ମୁଁ ପେଦିନା ଆଖିଲା କହୁଛି। ମୁଁ ବଂଶଧାରା କଲେଜରେ ପଢ଼ୁଥିଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ହାର୍ଡ଼ୱାର୍କ କରିଥିଲି। ତାପରେ ମୋ parents, teachers, college staff members ବହୁତ ଏନକରେଜ୍ କରୁଥିଲେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ଫାଦର, ମାଇ ହିରୋ, ପୁରା କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି, କାରଣ ମୋ ପାଇଁ ବହୁତ କଷ୍ଟ କରୁଥିଲେ। ଆଉ mother, my grandfather and grandmother ବହୁତ ମୋତେ ଷ୍ଟ୍ରେନ୍ଥନ୍ କରିଥିଲେ। ତା ସହିତ ମୋ ବ୍ରଦର ମଣିକୃଷ୍ଣା ଆଉ ମୋ ସିଷ୍ଟର ଫ୍ରେଣ୍ଡସ୍ ବହୁତ ଏନକରେଜ୍ କରୁଥିଲେ। ଆଉ ଟିଚର୍ସ ପୁରା ମାନେ they made us to do hard work, and our staff members very caring about us. They always keep a check on academic performance of students. And our teachers ଆମକୁ ବହୁତ ହାର୍ଡୱାର୍କ କରିବା ପାଇଁ କହୁଥିଲେ। ଆମ ପାଇଁ ତାଙ୍କେ ବି ବହୁତ କଷ୍ଟ କରିଥିଲେ। ଆମେ କେତେ ଡାଉଟ୍ସ ପଚାରିଲେ ବି ସେମାନେ ଇରିଟେଟ୍ ଆଉ ବୋର୍ ହେବେନି। ଆଉ we ask them doubts many times, but they won't get irritated, as they always care about us. And staff members also take full caring for all of our two students. And ମୁଁ ବହୁତ ଲକି ଫିଲ୍ କରୁଛି, କାରଣ ଏ କଲେଜର ଗୋଟେ ଷ୍ଟୁଡେଣ୍ଟ ହେବା ଯୋଗୁଁ ମୋତେ ବହୁତ ଭଲ ଟିଚର୍ସ ମିଳିଛନ୍ତି ଏବଂ I got a wonderful college for my future also. And it's a very great news for our college that as we are, it's a 100% success batch, as we don't have even a single fail for this year. And ଆମ କଲେଜ seventh position ରେ ଅଛି top 20 colleges among Odisha. ଆଗକୁ ହାୟର ଷ୍ଟଡିଜ୍ ପାଇଁ କିଛି ନା କିଛି ମାନେ ସୋସାଇଟିକୁ ହେଲ୍ପ ହେବାଟା କରିବା ପାଇଁ ଚାହୁଁଛି, like doctor, something like this, which makes my teachers and my parents proud. My teachers and management staff. ମୋ ଫ୍ୟାମିଲି ମେମ୍ବର୍ସ ମୋ ପାଇଁ ବହୁତ ସପୋର୍ଟ କରୁଥିଲେ ଓ ବୁଷ୍ଟ କରୁଥିଲେ ମୋତେ। ମୋ ଗ୍ରାଣ୍ଡ ମଦର ସକାଳେ ସକାଳେ ଉଠିକି ଆମ ପାଇଁ ବ୍ରେକଫାଷ୍ଟ ପ୍ରିପେୟାର କରୁଥିଲେ। She is very old, but ଆମ ପାଇଁ କଷ୍ଟ କରି ସେ ସକାଳେ ଉଠି ଆମ ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଥିଲେ। ଏବଂ ମୋ ଫାଦର ବର୍ଷା ପଡ଼ୁଥିଲେ ବି ଆମକୁ କଲେଜ ନେଇକି ଆଣୁଥିଲେ, ବହୁତ କଷ୍ଟ କରିଥିଲେ। ମୋ ବ୍ରଦର ବହୁତ ଇନ୍ସପାୟାର କରୁଥିଲେ, ଆମକୁ ପୁରା ଷ୍ଟ୍ରେନ୍ଥ ଦେଇଥିଲେ। "Don't worry about anything, you just study well." ପୁରା ଇନ୍ସପାୟାର କରୁଥିଲେ।